ଆମ ଏଠାରେ ସଂକୁଳ ସ୍ତରୀୟ ସାମୁହିକ ଆଚାର୍ଯ୍ୟ ପ୍ରଶିକ୍ଷଣ 2024-25ର କାର୍ଯ୍ୟକ୍ରମ ଚାଲିଛି। ଏଇ ଯୋଉ ହରଚଣ୍ଡୀ, ଏଇ ସବୁ କାର୍ଯ୍ୟକ୍ରମ ପୁରୀ ସହର ମଧ୍ୟରେ ତିନୋଟି ଜାଗାରେ ଚାଲୁଅଛି। ଆମର ଏଇ ହରଚଣ୍ଡୀ ସାହିରେ ପ୍ରାରମ୍ଭିକ ସ୍ତର ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଏବଂ ଷଷ୍ଠରୁ ଅଷ୍ଟମ ଏଇଥିରେ ଶୈକ୍ଷିକ ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି। ତା ବ୍ୟତୀତ ଘୋଡ଼ା ବଜାରରେ ଚାଲିଛି ଶିଶୁ ବାଟିକା ତୃତୀୟରୁ ପଞ୍ଚମ ଏବଂ ମଧୁବନ ଠାରେ ମଧ୍ୟ ଚାଲିଛି ନବମ ଦଶମ ଶ୍ରେଣୀର କାର୍ଯ୍ୟକ୍ରମ ଚାଲିଛି। ଏଇ ଯୋଉ କାର୍ଯ୍ୟକ୍ରମ ଆମର ରହୁଛି, ଏଇ କାର୍ଯ୍ୟକ୍ରମ ମୁଖ୍ୟତଃ ହେଉଛି ଏକ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିକି ରଖିବା। କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ଶାରୀରିକ, ଆଧ୍ୟାତ୍ମିକ, ମାନସିକ ଏବଂ ବିଶେଷ କରି ମଧ୍ୟ ଶୈକ୍ଷିକ ସ୍ତରରେ ସେମାନଙ୍କର ବିକାଶ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। କିଛି ନୂତନତା ଏଥିରେ ରହିଥାଏ ଏବଂ ଆଉ କିଛି ଭୁଲି ଯାଇଥିବା ଜିନିଷକୁ ମନେ ପକାଇ ଦେଇ ଅଧିକ କ୍ରିୟାଶୀଳ କରିବା ପାଇଁ ଗୁରୁଜୀ ଗୁରୁମାଙ୍କୁ ଏଠାରେ ଏଇ ବର୍ଗ ମାଧ୍ୟମରେ ସେମାନଙ୍କୁ ସୂଚିତ କରାଯାଇଥାଏ ବା ଆହୁରି ଉତ୍ସାହିତ କରାଯାଇଥାଏ, ଯେମିତି ସେ ଆଗାମୀ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ରାଷ୍ଟ୍ର ସେବାରେ ନିଜକୁ ସମର୍ପଣ କରି ଶିଶୁଙ୍କ ବିକାଶ କ୍ଷେତ୍ରରେ ଅଗ୍ରଗତି କରିବେ। ଏଇଟା ଆମର ଆଜି 7 ତାରିଖ ସନ୍ଧ୍ୟାରୁ ଆମର ଆରମ୍ଭ ହେଲା, 10 ତାରିଖ ଅପରାହ୍ନ ଯାଏଁ 3ଟା ବେଳକୁ ଏହା ସରିବ। ଏଠାରେ ଏକ୍ସପର୍ଟ ମାନେ ଆସିବେ, ପ୍ରତି ସ୍ତରର ଏକ୍ସପର୍ଟ ମାନେ ଆସିବେ ସେମାନଙ୍କର ଶୈକ୍ଷିକ କ୍ଲାସ ନେବାକୁ ଏବଂ ଅନ୍ୟ ବିଦ୍ୟାଳୟରୁ ଆସିଥିବା ଗୁରୁଜୀ ଗୁରୁମା ମାନେ ଦେଖିବେ ଯେ ଆମର ଶିଶୁଙ୍କୁ ଯୋଉ ଆଦର୍ଶ ଶିକ୍ଷାଦାନ ଦିଆଯାଉଛି, ସେ ଆଦର୍ଶ ଶିକ୍ଷାଦାନ ଦିଆଯିବ ଏବଂ ଏଠା ଏଇ ପରିବେଶ ସହିତ ସମସ୍ତେ କେମିତି ଯିଏ ଯୋଉଠିକି ଯାଇଛନ୍ତି ସେଇ ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳାଇ ଗୋଟେ ସଂଘ ଚିନ୍ତାଧାରାରେ ନିଜର ବିକାଶକୁ ଆହୁରି ବିକାଶଶୀଳ କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମ।